ଜୟଗୁରୁ। ଶଙ୍ଖ ନାଦ ହୁଳହୁଳିର ଧ୍ୱନିରେ ତ୍ରିଦିବସୀୟ ୭୪ତମ ନିଗମାନନ୍ଦ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଉଦଯାପିତ। ସୋରଠାରେ ଅନୁଷ୍ଠିତ ୭୪ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ସଦ୍ଗୁରୁ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କ ସ୍ୱହସ୍ତ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘ ପୁରୀଙ୍କ ତତ୍ତ୍ୱାବଧାନରେ ଏହି ସମ୍ମିଳନୀ ବିଗତ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବିଶ୍ୱରୁ ଆକର୍ଷଣ କରି ଆଣିଥିଲା ଅଗଣିତ ଭକ୍ତମଣ୍ଡଳୀଙ୍କୁ। ଆମେରିକା ପରି ବିଦେଶ ରାଷ୍ଟ୍ର ସହ ନୂଆଦିଲ୍ଲୀ, ବମ୍ବେ, କଲକାତା ତଥା ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଛୁଟି ଆସିଥିଲେ ହଜାର ହଜାର ନିଗମ ପ୍ରେମୀ। ସନାତନ ଧର୍ମ ପ୍ରଚାର, ସତ ଶିକ୍ଷା ବିସ୍ତାର ଓ ଶିବଜ୍ଞାନୀ ଜୀବସେବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ଭକ୍ତ ସମ୍ମିଳନୀରେ ଅନେକ ପ୍ରତିଷ୍ଠିତ ସାଧୁସନ୍ଥ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆଲୋଚନା ରଖିଥିଲେ।
ଦେଖନ୍ତୁ, ମୁଁ ହେଉଛି ବିଭୂତିଭୂଷଣ ବଡ଼ଜେନା, ଏକାମ୍ର ସାରସ୍ୱତ ସଂଘର ସଭ୍ୟ। ଏ ସମ୍ପର୍କରେ ବିବରଣୀ ପ୍ରଦାନ କରିଛନ୍ତି ଏବଂ ମୁଁ ଏତିକି କହିବି, ଏ ନୀଳାଚଳ ସାରସ୍ୱତ ସଂଘ ଶ୍ରୀ ଶ୍ରୀ ଠାକୁର ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀମତ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ସ୍ୱହସ୍ତ ନିର୍ମିତ ସଂଘ ଇଏ।
ଶେଷ ଦିବସ ସାଧାରଣ ସଭାରେ ସଭାପତିତ୍ୱ କରିଥିଲେ ଉତ୍କଳ ଠାକୁର ରାଜାପୁରୀ ରାଜପତି ମହାରାଜ। ମୁଖ୍ୟ ବକ୍ତା ଭାବରେ ଅଭିଭାଷଣ ରଖିଥିଲେ ଅନ୍ତର୍ଜାତୀୟ କ୍ରିୟା ଯୋଗର ପ୍ରତିଷ୍ଠାତା ପ୍ରଜ୍ଞାନାନନ୍ଦ ମହାରାଜ, ପୁରୁଷୋତ୍ତମାନନ୍ଦ ମହାରାଜ, ସତ୍ୟାନନ୍ଦ ଦାସ ମହାରାଜ, ମାନସ ମହାରାଜ, ପ୍ରବଚକ ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା ପ୍ରମୁଖ। ଗଜପତି ମହାରାଜ ଉଦ୍ବୋଧନ ଦେଇ କହିଲେ ଯେ ନିଜ ମନର ମଇଳା ଦୂର କଲେ ହିଁ ଈଶ୍ୱର ଅନୁଭବ ସହଜ ଓ ସମ୍ଭବ ହୋଇଥାଏ। ପ୍ରବଚକ ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା କହିଲେ ଯେ ଆଦର୍ଶ ଗୃହସ୍ଥ ଜୀବନ ସବୁ ଆଶ୍ରମଠୁ ମହାନ। ମଣିଷ ଆଦର୍ଶ ହେଲେ ଦେଶ ଜାତି ଆଦର୍ଶ ହୋଇଥାଏ। ଏହାପରେ ସ୍ୱାମୀ ସତ୍ୟାନନ୍ଦ ଦାସ ମହାରାଜ କହିଲେ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଧର୍ମ ସମାନ ଓ ଗୁରୁ ସର୍ବ ଦେବମୟ। ମୁଖ୍ୟ ବକ୍ତା ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ କହିଲେ ଯେ ଜ୍ଞାନ ପ୍ରେମର ମିଳନ ଭୂଇଁ। ମୁଖ୍ୟ ବକ୍ତା ପରମହଂସ ପ୍ରଜ୍ଞାନନ୍ଦ ମହାରାଜ କହିଲେ ଯେ ଜ୍ଞାନ ପ୍ରେମର ମିଳନ ଭୂଇଁ ଏହି କୁମ୍ଭମେଳା ସନାତନ ଧର୍ମର ମହାଯଜ୍ଞ। ଏହା ହିଁ ବିଶ୍ୱଶାନ୍ତିର ବାର୍ତ୍ତାବହ। ସର୍ବପ୍ରଥମେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ନୀଳାଚଳ ସାରସ୍ୱତ ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି। ଅତିଥି ପରିଚୟ ପ୍ରଦାନ କରିଥିଲେ ସଂଘର ପରିଚାଳକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସିଂହଦେଓ। ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଧନ୍ୟବାଦ ଅର୍ପଣ କରିଥିଲେ ସଂଘର ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର ଚନ୍ଦ୍ର ପତି। ଏହି ସମ୍ମିଳନୀରେ 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା।
ଗୁରୁ, ମୋ ନାଁ ସନ୍ତୋଷ ମହାନ୍ତି। ମୋତେ ଠାକୁର ନୀଳାଚଳ ସାରସ୍ୱତ ସଂଘ ପୁରୀର ସଭାପତି ସେବା ଦେଇଛନ୍ତି। ସମ୍ମିଳନୀର ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଏ ହେଉଛି 74ତମ ଅଧିବେଶନ। 74 ବର୍ଷ ଅତିକ୍ରମ କରି ସମ୍ମିଳନୀ 74ରେ ପହଞ୍ଚି 73 ଅତିକ୍ରମ କରି ପରିବ୍ରାଜକାଚାର୍ଯ୍ୟ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ପରମହଂସ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କର ତିନୋଟି ଲକ୍ଷ୍ୟ ଥିଲା। ପ୍ରଥମ ହେଲା ଅସାମ୍ପ୍ରଦାୟିକ ଭାବରେ ସନାତନ ଧର୍ମର ପ୍ରସାର ସମଗ୍ର ବିଶ୍ୱରେ, ସତ୍ଶିକ୍ଷାର ବିସ୍ତାର, ଯେଉଁ ଶିକ୍ଷା ପ୍ରାପ୍ତି ହେଲେ ଜୀବ ଆଉ ପୁନର୍ବାର ଜଗତକୁ ଆସେ ନାହିଁ, ଶିବ ଜ୍ଞାନେ ଜୀବ ସେବା, ସମସ୍ତଙ୍କ ଦେହରେ ବ୍ରହ୍ମ ହିଁ ଅବସ୍ଥାନ କରୁଛନ୍ତି, ଏଇ ଜ୍ଞାନରେ ସେବା କରାଯିବା। ଏହାକୁ ଦୃଷ୍ଟିରେ ରଖି ସମ୍ମିଳନୀ କରାଯାଇଛି। ସମ୍ମିଳନୀରେ ତିନୋଟି ବିଷୟ ଆଲୋଚନା ହୁଏ। ଗୋଟିଏ ହେଲା ଆଦର୍ଶ ଗୃହସ୍ଥ ଜୀବନ ଗଠନ, ଗୋଟିଏ ସଂଘ ଶକ୍ତିର ପ୍ରତିଷ୍ଠା ଏବଂ ଭାବ ବିନିମୟ। କାହିଁକିନା ଓଡ଼ିଶା ବ୍ୟତୀତ ଓଡ଼ିଶା ବାହାରେ ପ୍ରାୟ 14ଟି ସଂଘ, ଶାଖା ସଂଘ ଅଛି ଭାରତରେ। ଭାରତ ବାହାରେ ମଧ୍ୟ ଆମେରିକାରେ ଶାଖା ସଂଘ ଅଛି, ନାଇଜେରିଆ ଏବଂ ଲଣ୍ଡନଠାରେ ପାଠଚକ୍ର ଚାଲିଛି। ଏସବୁ ଜାଗାରୁ ଭକ୍ତମାନେ ଆସିଛନ୍ତି। ଭକ୍ତ ସଂଖ୍ୟା ଆନୁମାନିକ ପ୍ରାୟ ଏଠି ରହୁଛନ୍ତି ଭକ୍ତ 12,000 ପାଖାପାଖି, କିନ୍ତୁ ଫ୍ଲୋଟିଂ ଯିବା ଆସିବା କରିବା ବିଷୟରେ ପ୍ରାୟ 20,000 ଭକ୍ତ ପ୍ରତିଦିନ ଏଠାକୁ ଆସୁଛନ୍ତି ଏବଂ ଏଠି ପ୍ରସାଦ ସେବନ ଯେମିତି ଯେମିତି ବନ୍ଦୋବସ୍ତ ହେବା କଥା ଭକ୍ତଙ୍କ ସେବା ପାଇଁ କରାଯାଇଛି।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।